ନିମ୍ନମାନର ଶ୍ମଶାନଗୃହ ନିର୍ମାଣ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ପଞ୍ଚାୟତ ବାବରିଆ ଗ୍ରାମରେ ସତିଘାଟଠାରେ ସିଏଫ୍ଏସ୍ ଗ୍ରାଣ୍ଡର ୨ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ଶ୍ମଶାନ ଗୃହ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେବା ସହିତ ବ୍ୟକ୍ତିଗତ ଜାଗାରେ ନିର୍ମାଣ କରାଯାଉଥିବା ଗ୍ରାମବାସୀମାନଙ୍କ ଦ୍ୱାରା ଅଭିଯୋଗ ହୋଇଛି। ଏଦିଗରେ ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପ୍ରାପ୍ତସୂଚନାନୁସାରେ ବେହେରାମୁଣ୍ଡା ପଞ୍ଚାୟତ ବାବୁରିଆ ଗାଁର ସର୍ବସାଧାରଣଙ୍କ ଶବ ଦାହ ସତ୍କାର ନିମନ୍ତେ ଗତ ୨୦୧୯/୨୦ ଆର୍ଥିକ ବର୍ଷରେ ସିଏଫ୍ଏସ୍ ଗ୍ରାଣ୍ଟରୁ ୨ ଲକ୍ଷ ଟଙ୍କା ବ୍ୟୟରେ ଏକ ମଶାଣୀ ଗୃହ ମଞ୍ଜୁର ହେବା ସହିତ ତତ୍କାଳୀନ ବେହେରାମୁଣ୍ଡା ପିଇଓ ବିଜୟ କୁମାର ବେହେରାଙ୍କ ନାମରେ କାର୍ଯ୍ୟାଦେଶ ରହିଛି। ପିଇଓ ଶ୍ରୀଯୁକ୍ତ ବେହେରା ସାଲେଭଟା ଗାଁର ହେମେଶ୍ଵର ନାମକ ଜଣେ ଠିକାଦାରଙ୍କୁ କାମ କରିବା ପାଇଁ ଦେବାରୁ ଜନୈକ ଠିକାଦାର ବିନା ଜେଇଙ୍କ ଉପସ୍ଥିତିରେ ସତିଘାଟଠାରେ ଏକ ବ୍ୟକ୍ତିଗତ ଜାଗାରେ କାର୍ଯ୍ୟ ଆରମ୍ଭ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା ସରକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଛାତ ପକାଇବାର ନିୟମ ଥିଲାବେଳେ ତାଙ୍କ ଅନୁପସ୍ଥିତିରେ ବିନା ମିକ୍ସଚର ମେସିନ୍ରେ ସିମେଣ୍ଟ ଚିପ୍ସ ବାଲି ମିଶାଇ ଛାତ ପକାଇବାର ଦେଖିବାକୁ ମିଳିଛି, ଯାହାକି ଏଠାକାର ନିର୍ମାଣ କାର୍ଯ୍ୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଚନ୍ଦାହାଣ୍ଡି ବ୍ଲକ କନିଷ୍ଠ ଯନ୍ତ୍ରୀ ବିନୋଦ ବେହେରାଙ୍କୁ ପଚାରିବାରୁ ଘଟଣାକୁ ସ୍ୱୀକାର କରିବା ସହିତ ନିର୍ମାଣ ସ୍ଥାନକୁ ଯାଇ ତଦନ୍ତ କରି ପଦକ୍ଷେପ ନେବେ ବୋଲି ପ୍ରକାଶ କରିବା ସହିତ ବ୍ୟକ୍ତିଗତ ଜମିରେ ଶ୍ମଶାନ ଗୃହ ନିର୍ମାଣ ହେଉଥିଲେ ବିଲ୍ ରଦ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି। ବ୍ଲକ ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମର ଘନଶ୍ୟାମ ସୁନାନୀ, ରାମପ୍ରସାଦ ପୂଜାରୀ, ମଦନ ଧରୁଆଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।